ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇ ଆପଣମାନଙ୍କୁ ବହୁତ ବଢ଼ିଆ ରଖିଥିବେ, ଖୁସ୍ ରଖିଥିବେ, ଆମକୁ ବି ବହୁତ ବଢ଼ିଆ ରଖିଛନ୍। ତ ଆଜ୍ ହେଇଗଲାନ ଶନିବାର, ଆଉ ଆଜ୍ ଆମର୍ ଘରକେ କିଏ କିଏ ଆସୁଛନ୍ ଚାଲୁନ୍ ଦେଖାମି। ଫୋନ୍ କରିଥିଲେ ତ ଏଖେନ୍ ଆସୁଛନ୍, ଆଉ ତାଙ୍କର୍ ଲାଗି ମୁଇଁ ଇଟଲି ଉଟଲା ବନେଇକି ସବୁ ରଖିଦେଇଛେଁ। ଆଉ କାହିଁକି ଆମର୍ ଗାଁନେ ଟିକେ ନାସ୍ତା ସରିଗଲାନ ଏଖେନ୍, ଆଉ ଏଖେନ୍ ଟାଇମ୍ ହେଇଗଲାନ ଏଇଟା 10। ତ 10 ବଜେ କାଣା 9 ବଜେ ନାସ୍ତା ଖତମ୍, ତ ନି ମିଲେ, ସେଥିର୍ଲାଗି ମୁଇଁ ଇଟଲି ଉଟଲା ବନେଇକି ରଖିଦେଇଛେଁ। ଆଉ ମୋର୍ ସାଙ୍ଗମାନେ ଆସୁଛନ୍ ତ କିଛି ତ ନାସ୍ତା ଦେଇକି ପଡ଼ବା। ତ ସେମାନେ ମୋର୍ ହାତର୍ ମାନେ ସବୁ ରେସିପି ଭଲ୍ ପାଏସନ୍, ତ ମୁଇଁ ହେଥିର୍ଲାଗି ଇଟଲି ବି ବନେଇକି ରଖିଦେଇଛେଁ। ଆଉ ଆସ୍ଲେ ତ ଜଲ୍ଦି ଜଲ୍ଦି ମାନେ କିଛି କାମ୍ କରିନି ହେ, ତାଙ୍କର୍ ସାଙ୍ଗେ ହେନ୍ତା ଗପି ହେଇଯିବା କହିକିରି ମୁଇଁ ଅଧା ରାନ୍ଧି ଦେଇଥିଲି ନ, ଯେନ୍ତାକି ଭାତ୍ ଦାଏଲ୍ ଆଉ ଶାଗ୍ ସୁଗା ଧୁଇକିରି ସବୁ ରଖିଦେଇଥିଲି। ଆଉ ଏଥି ମୁଇଁ କାଣା କାଣା ଗୋଟେ ଟମାଟର ଆଉ ବରି ନା, ଯେନ୍ଟାକି ଗୁଡିର୍ ମା ବହୁତ ପସନ୍ଦ କରସନ୍, ତ ମୁଇଁ ଏଇଟା ବସେଇଛେଁ। ଆଉ ଗୁଡିର୍ ମା ଆଉ ପଲେଇ ଆସିଲେ ହଠାତ୍, ତ ମୁଇଁ ତାଙ୍କର୍ ଭିଡ଼ିଓ କରି ନି ପାରଲି। ତ ଚାଲୁନ୍ ସେମାନେ
ଚାଲୁନ୍ ଆଜିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ମୋର୍ ସାଙ୍ଗମାନେ କାଁ କାଁ କରୁଛନ୍ ଯେ ଦେଖମା।
ତ ଦେଖୁନ୍, ଆଜ୍ ଆମର୍ ଘରକେ କିଏ କିଏ ଆସିଛନ୍। ଆଉ ଆଜ୍ ଇଟା ମୋର୍ ସାଙ୍ଗମାନେ ଆସିଛନ୍ ଝାରସୁଗୁଡ଼ାନୁ। ଆଉ ଏମାନଙ୍କର୍ ସାଙ୍ଗେ ଆମେ ଝାରସୁଗୁଡ଼ାନେ ରହୁଥିଲୁ, ମାନେ ପାଖେ ପାଖେ ରହୁଥିଲୁ। ତ ତାଙ୍କର୍ ଲାଗି ମୁଇଁ ଇଟା ଇଟଲି ବନେଇଥିଲି, ତ ସେମାନେ ଏଖେନ୍ ଇଟଲି ଖାଉଛନ୍। ଆଉ ତାର୍ପରେ ସେମାନେ ଖାଇସାରିଥିଲେ ନ, ତାର୍ପରେ ଇଟା ମୋର୍ ଝିଆରୀଟେ, ଆଉ ଇଟା ଆନି ଦେଇଛେ ଛତି, ଭଦୋମହଲା ଛତି। ତ ଏଖେନ୍ ରାଖୀ ବାହାର୍ କରୁଛେ, ମା କେନ୍ତା ଅଛି ଚାଲ ଦେଖମା ବଏଲା। ଆଉ ଏଇଟା ବାହାର୍ କରୁଛେ। ତ ଦେଖୁନ୍, ଛତି କେତେ ସୁନ୍ଦର ହେଇଛେ। ଆଉ ମତେ ବହୁତ ଦିନ ହେଲାନ ମାନେ ଇଚ୍ଛା ହଉଥିଲା କେନ୍ତାକା ଭଦୋମହଲା ଛତି ନିହା ମିଲେ କହିକିରି। ଆଉ ପୁଆଲ୍ ଛତି ତ ଖାଇ ଖାଇ ମାନେ ଟିକେ ଇଏ ବି ଲାଗିଥିଲାନ, ଆଉ ଇ ଛତି କେବେ ମିଲବା ବୋଲିକିରି। ତ ଦେଖୁନ୍, ଆଏଜ୍ ସେ ଛତି ଆସିଛେ, ଆଉ ମତେ ବହୁତ ହି ଖୁସ୍ ଲାଗୁଛେ, ଆଉ ମୋର୍ ସାଙ୍ଗମାନକେ ବି ବହୁତ ଖୁସ୍ ଲାଗୁଥିଲା। ଆଉ ସେମାନେ ବି କହୁଥିଲେ କି ଏଇ ଛତି ଫୁଟ୍ଲା ନଗା କହିକିରି। ତ ସେମାନେ ଆସିଥିଲେ ଯେନ୍ତା ଏଇ ଛତି ମିଲଲା, ତ ସେମାନେ ବି ଖୁସ୍ ହେଇଗଲେ। ଆଉ ଦେଖୁନ୍, ଛତି କେତେ ସୁନ୍ଦର ହେଇଛେ। ଏଇଟା ଆଏଜ୍ ଫୁଟିଥିଲା, ତ ସେ ଆନି ଦେଇଛେ ଆମର୍ ପ୍ରତିମା। ତ ଏଖେନ୍ ଏମାନେ ନାସ୍ତା ନୁସ୍ତି ଖାଇକିରି ଏଇଟା ବାଛି ଦେଲେନ। ଆଉ ମୁଇଁ କଥା ସୁରେ ସୁରେ ମୁଇଁ ଭୁଲି ଯାଇଥିଲି, ତ ଫିର୍ ମୁଇଁ ଭିଡ଼ିଓ ଟିକେ କରବି ବୋଇଲି। ତ ଫିର୍ ଏଇଟା ଦିଦି ଟିକେ ସଜେଇ ଦଉଛନ୍, ଏଇଟା ଥମ୍ବନେଲ୍ ନେ ଦେବୁଗା କହିଲେ କୁହୁନ୍। ଆଉ ଏଇଟା ଏନ୍ତା ସଜେଇ ଦଉଛନ୍, ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଏନ୍ତେ ଫ୍ରେଶ୍ ଫ୍ରେଶ୍ ଛତି ଭଲ୍ ଲାଗ୍ସି, ବାସି ହେଇଗଲେ ଟିକେ ପୋକ୍ ହେବାର ସମ୍ଭାବନା ଥିସି। ଆଉ ପୋକ୍ ହେଲେ ଜାନିଛନ୍ ଟିକେ ମାନେ ଭିରିକ୍ ଲାଗ୍ସି ଖାଇବାର୍କେ। ଆଉ ଇ ଛତି ଥି ପୋକ୍ ପୁକା ବି ନି ହେଇଥି, ପୁରା ଫ୍ରେଶଟେ। ଆଉ ବହୁତ ହି ସୁନ୍ଦର ହେଇଥିଲା। ତ ଦେଖୁନ୍, ଛତି କେତେ ସୁନ୍ଦର ସଜେଇଛନ୍ ଦିଦି। ଆଉ ପ୍ରତିମା ଯେ ଛତି ଆନି ଦେଇଥିଲା, ସେ କଡି ବି ଆନି ଦେଇଥିଲା। ଏଇଟା ଇ ବର୍ଷ ନୂଆ କଡି। ଦେଖୁନ୍ କେତେ ସୁନ୍ଦର ହେଇଛେ, ବାରିକ୍ ବାରିକ୍ କାଟି ଦେଇଛନ୍। ତାପରେ ସେଟାକେ ବତରେଇ ଦେଲେ, ଆଉ ଫେର୍ ରିୟା ଲାଗି ଟିକେ ଛୋଟ ଛୋଟ କରି କାଟି ଦଉଛନ୍। ଆଉ ରିୟା ତ ଏନ୍ତି ଇ ଛତିକେ ସାଧା ଭଜା ପସନ୍ଦ କରସି, ତ ତାର୍ ଲାଗି ଏନ୍ତା ଛୋଟ ଛୋଟ କରିକିରି କାଟି ଦଉଛନ୍। ଆଉ ଏଟାକେ ସାଧା ଭଜା ହେବା। ତ ଏଇ ଛତିକେ ଆଉ କେନ୍ତା କେନ୍ତା କରି ରାନ୍ଧୁଛନ୍, ଚାଲୁନ୍ ଦେଖମା। ଆଉ ଇ ଛତିକେ ଦେଖୁନ୍, ଧୁଇ ଧୁଆ କିରି ଏଇଟା ଚିପିକିରି ପୁରା ଆନିଛନ୍। ଆଉ କଢ଼ କଢ଼ ଏ, ତ ବେଶୀ ଚିପାର୍କେ ନି ଲାଗେ। ଆଉ ଏଖେନକା ହଲ୍ଦି ଆଉ ଏଥି ନୁନ୍ ଦେଇଦେଲେନ, ଆଉ ସାନି ଦେବେ, ଯେନ୍ଟାକି ଏକ୍ସଟ୍ରା ପାଏନ୍ଟା ସବୁ ବାହାରି ଯିବା। ଆଉ କଢ଼େଇ ବି ବସେଇ ଦେଲେନ, ଆଉ କଢ଼େଇଥି କେତେ 2 ଚାମଚ ତେଲ୍ ଦେଲେ। ତ ଆଜି ଗୁଡିର୍ ମାର୍ ହାତର୍ ରନ୍ଧା, ଯେନ୍ଟାକି ଛତୁ କଷା ଆମେ ଖାଏମା। ତ ସେ କେନ୍ତା କେନ୍ତା କରି ରାନ୍ଧୁଛନ୍, ଚାଲୁନ୍ ଦେଖମା। ତ ଏନେ ତେଲ୍ ଦେଇ ଦେଇଛନ୍, ତେଲ୍ ଗରମ ହଉଛେ। ଆଉ ଇଦି ହଲ୍ଦି ନୁନ୍ ସାନିକିରି ଛତୁକେ ରଖିଛନ୍। ତ ତେଲ୍ ଗରମ ହେଇଗଲା ବେଲେ ଏଇଟା ସେମାନେ କାଣା କଲେ, ଭଲକିରି ଏନ୍ତା ଇଏ କରିଦେଲେ, ସାନିଦେଲେ। ଆଉ ତାର୍ ପରେ ଏଟାକେ ଚିପି ଚିପିକିରି କଢ଼େଇଥି ଦେଇ ଦଉଛନ୍। ଆଉ ଦେଖୁନ୍, ଏନ୍ତା ଚିପି ଦେଲେ କେତେ ନୁନ୍ ମାନେ ପାଏନ୍ ବାହାରି ଯାଉଛେ।
ଏକ୍ସଟ୍ରା ପାଏନ୍ ମାନେ ବାହାରି ଯାଉଛେ। ଆଉ ଇ ସବୁ ଦେବ ବେଲେ ତ ହେନ୍ତି ବେଶୀ ଟିକେ ପାଏନ୍ ବାହାରବା, ସେଥିର୍ଲାଗି ସେ ଏମିତି କରୁଛନ୍। ଆଉ ଦେଖୁନ୍, କେତେ ପାଏନ୍ ବାହାରି ଗଲାନ। ଆଉ ଗୁଡିର୍ ମା ବହୁତ ବଢ଼ିଆ ରାନ୍ଧସନ୍। ତ ତାଙ୍କର ରନ୍ଧାବଢ଼ାନୁ ତ ଏଇଟା ଷ୍ଟାର୍ଟିଂ ଏ, ଜାଣିପାରୁଥିବେ ସେ କେନ୍ତାକିରି ରାନ୍ଧସନ୍ କହିକିରି। ଆଉ ଝାରସୁଗୁଡ଼ାନେ ଥିଲାବେଲେ ବି ସେ ଯେବେ ବି ଆମର୍ ଘରକେ ଆସନ୍, ମୁଇଁ ତାଙ୍କୁ ଟିକେ ରନ୍ଧେଇ ବୋଲସି। ଆଉ ଇ ଆଇଟମ୍ଟା ଟିକେ ରାନ୍ଧି ଦିଅ ତ ବୋଇଲେ ହଁ ବୋଲସନ୍। ସେ କେବେ ବି ମାନେ ପଛଘୁଞ୍ଚା ନି ଦିଅନ୍ କି ମତେ ଭଲ୍ ନି ଲାଗ୍ବାର୍ କି ମୁଇଁ ନି ରାନ୍ଧେ ବୋଲେ ଖଦରନ୍ତିନି, ହଁ ବୋଲସନ୍। ତ ଦେଖୁନ୍, ଆଜ୍ ବି ଆମର୍ ଘରକେ ଆସିଛନ୍, ତ ଛତି ଟିକେ ରାନ୍ଧି ଦିଅ କହିଲି ବେଲେ ଦେଖୁନ୍, ସେଇଟା ରାନ୍ଧୁଛନ୍। ଆଉ ତେଲ୍ ଗରମ ହେଇଥିଲା, ତ ଏଇଟା ଦେଇକିରି ସବୁ ଦେଇ ଚିପି ଚିପିକିରି ଦେଇଦେଲେ। ଆଉ ତାରପରେ ଏଇଟାକେ ଭାଜିଦେବେ। ଆଉ ଢାବି କେଁ କହୁଥାନ୍ ଯେ ଢାପି ଦେଲେ ତ ବେଶୀ ପାଏନ୍ ବାହାରବା, ନି ଢାପ, ଏମିତି ନ ପାଏନ୍ ମରବା ହେଲେ ଭଲ୍ ଲାଗ୍ବା ବେନୁ। ଆଉ ଏଇଟା ଆମେ ତିନ୍ହି ଏଖେନ୍ ଆଜ୍ ଆମର୍ ରନ୍ଧା ଘରେ ତିନ୍ହି ଅଛୁଁ। ଆଉ ଆମର୍ କଥାବାର୍ତ୍ତା ଚାଲିଛେ କହୁନ୍, ବହୁତ ଦିନ ଭେଟ ଘାଟ ହେଇଛୁଁ। ତ ମୁଇଁ ଦିଦିକେ କହିଲି, କେନ୍ ଜଙ୍ଗଲନୁ ଉଣେଇକିରି ଆନିକିରି ରାନ୍ଧଲା ଲେଖେ ଲାଗୁଛେ କେଁ ଦିଦି ବୋଇଲି। ବୋଇଲେ ଦିଦି କହୁଛନ୍, ହଁ ରେ, ଆମେ ତ ଜଙ୍ଗଲିଆ ଲୋକ୍ ଆଉ ଆମେ ଜଙ୍ଗଲରେ ହିଁ ସବୁ ଜିନିଷ୍ ଖାଏସୁଁ ବୋଲିକିରି ଏନ୍ତା ମଜାକ ମସ୍ତି ଚାଲିଛେ କହୁନ୍। ତ ଏଇଟା ହସା ଖିଚଡ଼ା ଆମର୍ ବି ଚାଲିଥିଲା।
ଇ ମୁନଗାଟା ଦେବି କହୁଛ ହେତି? ମୁନଗାଟା ଦେବ?
ହଁ।
ମୁନଗାଟା ନି ଦେବ, ଏଟା ତାୱା ଭଜା ଲେଖେ କର୍ମା।
ଓ।
ବୋଲେ ଏখানে ଏଟା ଛତି ଦେଇଦେବ, ନି ହେଲା?
ମସଲା କଷିଦେବି ନା?
ହଁ, ମସଲା।
ହଉ।
ସେ ଟାଇମ୍ ବସେଇ ଦିଅନ।
କେନ୍ଟା ସେଟା? ନାଇଁ ନାଇଁ, ଲେଟ୍ ହେବା ହେଟା।
ତ ଆଜ୍ ଆମର୍ ରନ୍ଧା ଘରେ କିଏ ଅଛନ୍ ଦେଖ, ଏଇଟା ହଉଛନ୍ ଗୁଡିର ମା। ତ ଟିକେ ହାଏ କରିଦିଅ କହିଲି, ଭିଉଅର୍ସ ମାନେ ଦେଖିବେ ବୋଇଲି, ତ ଏଇଟା ହାଏ କରୁଛନ୍। ଆଉ ଏଇଟା ହଉଛନ୍ ଗୁଡିର ମା, ଯିଏକି ସବୁ ଆଜ୍ ରନ୍ଧା ବଢ଼ା ତାଙ୍କର୍ ଦାୟିତ୍ୱ।
ଆଉ ଜଣେ ଇଆଡ଼େ ପୁରା ଫୁରସତ ହେ ନା ଦିଦି, ସବୁ କାମ କରିକିରି ମୋର୍ ପଲ ଯେ ପୁରା ମତେ ଫୁରସତ ହେ।
ଆଉ ଗୁଡିର ମା ଏନେ ରନ୍ଧା ବସେଇଛନ୍ ଦେଖୁନ୍, ଗୁଟେ ଆଡ଼େ ଛତି ଭଜା ଚାଲିଛେ ଆଉ ଗୁଟେ ଆଡ଼େ ମାନେ ମସଲା କଷା ଚାଲିଛେ। ଆଉ ସେ ନୂଆ ତରିକା ଥି ରାନ୍ଧୁଛନ୍ ଦେଖୁନ୍। ତ ସିଆଡ଼େ ପିଆଜ ବସେଇଛନ୍ ଆଉ ଇଆଡ଼େ ଛତି, କାହିଁକି ଗୁଟେ ଗ୍ୟାସ୍ ଆମର ଟିକେ କମ୍ ମାନେ ତେଜ୍ କମ୍ ଆସୁଛେ, ତ ଡେଗେ ଡେଗେ କିରି କରୁଛନ୍। ତ ସେନେ ପିଆଜ ହେଇଗଲା, ତ ଏଖେନ୍ ଦେଇଦେଲେ ମସଲା। ଆଉ ଏଇନା ମୁଇଁ ମସଲା ମସଲି ବାଟିକିରି ରଖିଦେଇଥିଲି। ତ ଏଇନେ ମସଲା ଦେଇକିରି ଏଖେନ୍ କଷିଦେବେ। ଆଉ ଗୁଡିର ମା କେନ୍ତା କେନ୍ତା କରି ରାନ୍ଧୁଛନ୍, ଚାଲୁନ୍ ଦେଖମା। ଟେଷ୍ଟି ଟେଷ୍ଟି ମସରୁମ୍ କରି। ତାରପରେ ଏନେ ଦେଇଦେଲେ ହଳଦୀ। ଆଉ ଭାଜଲା ବେଲେ ହଳଦୀ ନି ଦେଇ, କାହିଁକି ଧୁଇ ମାନେ ସେଟା ସାନି ଯେତେକ୍ଷଣ ସାନି ଥିଲେ ଛତିକେ, ସେତେବେଲେ ହଳଦୀ ଦିଆ ହେଇଥିଲା। ତ ଏନେ ଫେର୍ ମସଲା ଥି ହଳଦୀ ଦେଇ ଦେଇଛନ୍ ଆଉ ସ୍ୱାଦ ଅନୁସାରେ ନୁନ୍ ବି, ଆଉ ଏନ୍ତା ଦେଇକିରି କଷିଦେବେ। ତ ଦିଦି ଫେର୍ ଇନେ ଦୁଇଟା ଟମାଟର କାଟିଦେଲେ। ଆଜି ଆମର ରନ୍ଧା ଘର ପୁରା ଚହଲ ଗହଲ, ବହୁତ ହି ଭଲ୍ ଲାଗୁଛେ। ଆଉ ସାଙ୍ଗସାଥି ମାନେ ଆସିଥିବେ ଆଉ ଏମିତି ବହୁତ ହି ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ତ ଏନେ ଫିର୍ ଟମାଟର କାଟିକିରି ଦେଇଦେଲେ ଆଉ ଫେର୍ ଏନ୍ତା କଷିଦେବେ। ଆଉ ଇଆଡ଼େ ଛତୁ ଭଜା ତ ଚାଲିଛେ। ଆଉ ଏଖେନ୍ ଦେଇଦେଲେ ନୁନ୍, ଆଉ ଏଥି ବି ନୁନ୍ ଦେଇଥିଲେ, ତ ସେଥିର୍ଲାଗି ଟିକେ କମ୍ ନୁନ୍ ଦଉଛନ୍। ଆଉ ଏଟାକେ ଏଖେନ୍ ଭଲ୍ କିରି କଷିଦେବେ।
ଆଜ ଆମର ରନ୍ଧା ଘରେ ଦୁଇ ଦୁଇ ଜଣ ରାନ୍ଧନି ଦେଖୁଛ।
ଆଉ ଏଇଠି ଛତି ଭାଜୁଛନ୍ ଦିଦି, ଆଉ ଗୋଟେ ଦିଦି ସିଆଡ଼େ ମସଲା କଷୁଛନ୍।
ହେ ମୁନଗାଟା ବି ଟିକେ ଭାଜବାର ଅଛି।
ଏଇଟା ହେଇଯିବା।
ଆଜି ସ୍ପେଶାଲ ହାତରୁ ସ୍ପେଶାଲ।
କାଁ ହେଲା? ସ୍ପେଶାଲଟା ସ୍ପେଶାଲ ହେ ନା ରଖି।
ଆମର ବାବୁ ଆଜି କହିବା କାଇଁ ସବଜି ବନେଇଛେ।
ନି ସ୍କୁଲ ଆଇଲେ ନା ହେନ୍ତା କହୁଥିଲେ ଛୁଆ ଗିରା।
ହଁ, ଆମର ରାଜି ସେ ଶୁଣି ଶୁଣିକିରି ଆସନ୍।
ତ।
ତ ଏଇନେ ଏଖେନ୍ ପାଏନ୍ ଟିକେ ଦେଇଦେଲେ ଆଉ ଫେର୍ ଆଉ ଟିକେ କଷବେ।
ଆଉ ଏଇନେ ଆମେ ଛୁଆମାନର କଥା ଲାଗୁଥିଲୁ, ଯେନ୍ଟାକି ଛୁଆମାନେ ସ୍କୁଲନୁ ଆସିଲେ ମାନେ କାଣା ରନ୍ଧା ହେଇଛେ ବୋଲିକିରି ଯେନ୍ ଇଏ କରୁଥିସନ୍, ଭୁକେ ସୁସେ ଆସୁଥିସନ୍।
ଆଉ ଏମିତି ପାଏନ୍ ଦେଇ ଦେଇ ଦୁଇଥର କେତେ ପାଏନ୍ ଦେଇକିରି କଷବେ, ଯେନ୍ଟାକି ମସଲା ପୁରା ସିଝିକିରି ତାର ପୁରା ବହୁତ ହି ଟେଷ୍ଟି ହେବା। ତ ଫିର୍ ପାଏନ୍ ଦେଇକିରି ଫିର୍ ଏନ୍ତା 5-10 ମିନିଟ୍ କଷେଇ ଦେବେ। ଆଉ ଇଆଡ଼େ ତ ଛତି ଭାଜି ହେଇଗଲାନ, ଯେନ୍ତାକି ତାର ପୁରା ସେ ନାଲୁଆ ଅଂଶଟା ପୁରା ମରିଯିବା, ହେନ୍ତେ ହିଁ ଛତିକେ ଭଜା ହେବା। ତ ଦେଖୁନ୍, ମସଲା ବି ପୁରା ରେଡ଼ି ହେଇ ଆସିଲାନ। ଆଉ 5 ମିନିଟ୍ କେତେ ଲାଗ୍ବା, ବେଶୀ ନି। ଆଉ ଏଇଠି ଛତି ବି ହେଇଗଲାନ। ଆଉ ଏମିତି ରାନ୍ଧିଲେ ବହୁତ ହି ଭଲ୍ ଲାଗ୍ସି। ଆଉ ଡାଇରେକ୍ଟ ଯଦି ରାନ୍ଧିଦେବ ବୋଲେ ଟିକେ ନାଲୁଆ ନାଲୁଆ ଲାଗ୍ସି ଆଉ ଭଲ୍ ଲାଗେ। ତ ଏମିତି ରାନ୍ଧିଲେ ବେଶୀ ଟିକେ ଟେଷ୍ଟି ଲାଗ୍ସି। ଆଉ ଡାଇରେକ୍ଟ ଯଦି ମସଲା ଥି କଷିଦେବ ବୋଲେ ଟିକେ ନାଲୁଆ ନାଲୁଆ ଲାଗ୍ସି। କିନ୍ତୁ ଛତି ତ ଏମିତି ଟେଷ୍ଟି ଜିନିଷ୍ ଏ, ଯେମିତି ସୋଜ୍ ଭାଜବ ହେଲେ ବି ଟେଷ୍ଟ ଲାଗ୍ବା। ଏମିତିଟା ବି ଖାଇବ ବୋଲେ ଏଖେନ୍ ଟେଷ୍ଟ ଲାଗ୍ବା। ଏଥି ନୁନ୍ ହଳଦୀ ସବୁ ପଡ଼ିଛେ, ତେଲ ବି ପଡ଼ିଛେ, ବହୁତ ହି ଟେଷ୍ଟି ଲାଗ୍ବା। ତ ଫେର୍ ମସଲାକେ ଇଆଡ଼େ ଡେଗେଇ ଦେଲେ। ଏଖେନ୍ ଇଟା ସିମ୍ ନେ ହେବା ଆଉ ଛତିଟା ସିଆଡ଼େ ଆଉ ଟିକେ ଲାଲ ହେଇକିରି ଭଜା ହେବା, ଯେନ୍ତାକି ତାର ନାଲୁଆଟା ପୁରା ମରିଯିବା। ତାପରେ ଆମର ଦୁଇ ଜଣ ଦୁଇ ଗେଷ୍ଟ ଇଟା ରାନ୍ଧୁଛନ୍। ଆଜ ଦୁଇଟା ରାନ୍ଧନୀ ଅଛନ୍ ଆମର୍ ରନ୍ଧା ଘରେ। ତ ଫେର୍ ଛତି ହେଇଗଲା ଆଉ ଏଦି ମସଲା ବି ହେଇଗଲା। ତ ଫେର୍ ଛତିକେ ଏଇନେ ଦେଇ ଦଉଛନ୍ ଆଉ ଭଲ୍ କରି ମିକ୍ସ କରିଦେବେ। ଦେଖୁନ୍, ଛତି କେତେ ଫରେ ଫରେ ହେଇଛେ, ବହୁତ ବଢ଼ିଆ ହେଇଛେ। ତ ଏମିତିକିରି ମିକ୍ସ କରିକିରି ଫେର୍ ଏଇଟା 5 ମିନିଟ୍ ଫେର୍ କଷା ହେବା, ଯେନ୍ତାକି ମସଲା ଆଉ ଛତି ଭଲ୍ କରି ମିଶିଯିବା। ତାରପରେ କେନ୍ତା କେନ୍ତା କରୁଛନ୍ ଯେ ଦେଖୁନ୍। ଆଉ ଇଆଡ଼େ ଛତିକେ କଷି ଦଉଛନ୍ ଆଉ ସିଆଡ଼େ ଫେର୍ କଢ଼େଇ ବସେଇ ଦେଲେନ। ଆଉ ସିଆଡ଼େ ରିୟା ଲାଗି ମାନେ ସାଧା ଭଜା ଯେନ୍ଟାକି ହେବା। ତ ଛତୁ ସିଆଡ଼େ ବତରା ହେଇଥିଲା, ତ ଫେର୍ ଗୁଡିର୍ ମା ଇଆଡ଼େ କଢ଼େଇ ବସେଇକିରି ତେଲ୍ ଦେଇଦେଲେନ। ଆଉ ଦେଖୁନ୍, ଛତୁକେ କେତେ ବେଲ୍ କଷୁଛନ୍ ଯେ। ତ ଏତ୍କି ବେଲ୍ କଲେ ତ ଯେନ୍ତା ହେଲେ ବି ସ୍ୱାଦ ଲାଗ୍ବା। ଆଉ ରିଏଲ୍ରେ କହୁଛେଁ, ପୁରା ହିଁ ଟେଷ୍ଟି ଥିଲା। ତ ଦେଖୁନ୍, ଇ ଛତୁକେ ବି ଏନ୍ତା ନୁନ୍ ହଳଦୀ ସାନିକିରି ଭଜା ହେବା। ତ ସେଥିର୍ଲାଗି ଏଇଟା ରେଡ଼ି ହଉଛେ। ଆଉ ଇଆଡ଼େ କଢ଼େଇ ନେ ତେଲ୍ ବି ଦିଆ ହେଲାନ, ଯେନ୍ଟାକି କଢ଼େଇର ତେଲ୍ ଗରମ ହେଇ ବସଲାନ। ଆଉ ଛତି ଏନ୍ତା କଷା ହଉଛେ, ଆଉ କେତେ ମିନିଟ୍ କଷବେ। ତାପରେ ଏନେ ହଳଦୀ ବି ଦେଇଦେଲେ। ଦେଖୁନ୍, ଇ ଭଜାର ଇଏ ଥି, ସାଧା ଭଜା ଥି। ଆଉ ଇଆଡ଼େ ଏଖେନ୍ ଫୁଟନା ଦେଇଦେବେ, ଯେନ୍ଟାକି ସୁରସୋ ଆଉ ଖାଲି ଶୁଖା ମିର୍ଚା। ତ ଏଛେନ୍ ଇ ଛତି କଷା ହେଇଗଲାନ, ସେଥି ପାଏନ୍ ଦେଇ ଦଉଛନ୍ ଯେତ୍କି ଦରକାର। ଆଉ ସିଆଡ଼େ କଢ଼େଇ ବି ଗରମ ହେଇଗଲାନ, ତ ସିଆଡ଼େ ଫୁଟନା ବି ଦେଇଦେଲେନ, ଯେନ୍ଟାକି ସୁରସୋ ଆଉ ଶୁଖା ମିର୍ଚା। ଆଉ ଦେଖୁନ୍, ଫୁଟନା ଫୁଟିଗଲାନ। ଆଉ ସିଆଡ଼େ ଛତିକେ ସାନିକିରି ରଖିଛନ୍, ଏଖେନ୍ ଇନେ ଦେଇଦେବେ। ଆଉ ଏନ୍ତା ସାଧା ଭଜା କଲେ ଆମର୍ ରିୟାକେ ବହୁତ ଭଲ୍ ଲାଗ୍ସି। ଆଉ ସେଟା ସେ ପତର୍ ଥି ଖାଏବା। ଥରେ ସେ ଆମର୍ ସରିତା ଆନି ଦେଇଥିଲା, ତ ତାକେ ସେଦିନୁ ସେନ୍ତାଟା ହିଁ ଇଚ୍ଛା। ସେ ମାଉସୀ ଆନି ଦେଇଥିଲା, ହେନ୍ତାଟା ମତେ କରିଦେବ ବୋଲସି। ଆଉ ହେଦିନୁ ହିଁ ହେନ୍ତାଟା ସେ ଖାଇକି ପସନ୍ଦ କରିଛେ। ଆଉ ଇଆଡ଼େ ଛତୁର ଦେଖୁନ୍ କେତେ ସୁନ୍ଦର ଲୁକ୍। ଆଉ ସିଆଡ଼େ ସାଧା ଭଜା ବି ଚାଲିଛେ। ଆଜ ଆମର୍ ଘରେ ଛତିର ମାନେ ଡିସ୍ ମାନେ ହଉଛେ, ବହୁତ ବଢ଼ିଆ ବଢ଼ିଆ ଡିସ୍। ମାନେ ଏଇ ଏମିତି ମସଲା ବାଲା ଖାଇଲେ ବି ଭଲ୍ ଲାଗୁଥାଏ ଆଉ ସେନ୍ତା ସାଧାଟା ବି ଭଲ୍ ଲାଗୁଥାଏ। ଆଉ ରିଏଲ୍ ନାଇଁ କହୁଛେଁ, ଏଇ ଛତି ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଫ୍ରେଶ୍ ଛତି ଏ, ଆଉ ରାନ୍ଧନୀ ମାନେ ବି ସ୍ପେଶାଲିଷ୍ଟ ଆତ୍, ସେଥିର୍ଲାଗି ବହୁତ ହି ବହୁତ ଭଲ୍ ଲାଗୁଥାଏ। ତ ଆପଣମାନେ ବି ଯଦି ଏନ୍ତା ଛତି ଖାଏସନ୍ ବୋଲେ ଏମିତି ତରିକା ନେଇ ଘାଏ କରବେ ଆଉ ଦେଖିବେ, ବହୁତ ହି ଟେଷ୍ଟି। ଆଉ ଆଜିର ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ଆଉ ଦିଦିମାନଙ୍କର ଲାଗି ଗୋଟେ ଲାଇକ୍ଟେ କରିଦେବେ।
ତ ଦେଖୁନ୍, ଛତି ପୁରା ରେଡ଼ି। ଆଉ ଏଇଟା ରୁଟି ଥି ଖାଇଲେ ବି ଭଲ୍ ଲାଗ୍ବା ଆଉ ଭାତ ଥି ଖାଇଲେ ବି ଭଲ୍ ଲାଗ୍ବା। ଦେଖୁନ୍, ତାର୍ ଗ୍ରେଭି ବି ବଢ଼ିଆ ହେଇଛେ, ପୁରା ମାଂସ ବରାବର। ଆଉ ଦେଖୁନ୍, ତାର୍ ଅରିଜିନାଲ୍ ଲୁକ୍ କେତେ ସୁନ୍ଦର ଦିଶୁଛେ। ଆଉ ଯେନ୍ତା ଦିଶୁଛେ ହେନ୍ତେ ଟେଷ୍ଟି ବି ଥିଲା। Thank you, thank you ଦିଦିମାନକେ ବହୁତ ବହୁତ thank you.
ହେନେ ଉଡ଼େଇ ଦେଇଥ ପାଛେ। ଦେଖ, କେତେ ହେଲାନି। ଏଇଟା ଟିକେ ଦେଖେଇ ଦିଅ।
ବଢ଼ିଆ ହେଇଛି।
ଆଉ ଟିକେ କହିଲେ ଦେଖି। ଏଇଟା ଦେ। ହେଇଗଲା। ହେଇଗଲା ଭାଇ। ଏଠି ପିଆଜ କେ ଦେମା ପରେ ଭଲ ଲାଗବା। ପିଆଜ ଦେଲେ ଭଲ ଲାଗତା ନାଇଁ।
ନାଇଁ ଖାଏସି।
ଓ, ନାଇଁ ଖା।
ତାରପରେ ଇନେ ଆଲୁ ଆଉ ମୁନଗାର ଭଜା ବି ପୁରା ରେଡ଼ି ହେଇଗଲାନ। ତ ରନ୍ଧା ବଢ଼ା ସରିଗଲା ଆମର୍, ମାନେ ରନ୍ଧା ସରିଗଲା, ବଢ଼ା ତ ନିଆ ହୁଏ, ରନ୍ଧା ସରିଗଲା। ଆଉ ତାର୍ ବାପା ଲେଟ୍ ନେ ଆସିଲେ ଡ୍ୟୁଟିନୁ, ତ ଏଇଟା ଏଖେନ୍ ଗାଧେଇ ଯାଇଛନ୍। ତ ଆମେ ଏଇଟା ଗପୁଛୁଁ। ଆଉ ଟିକେ ହାଏ କରିଦିଅ ଦିଦି କହିଲି ବୋଲେ ଏଇଟା ହାଏ କରିଦଉଛନ୍। ତାରପରେ ଆସିଲେ ତାର୍ ବାପା, ଆଉ ରାଖୀ ଖାଇସାରିଥିଲାନ, ତ ଆମେ ଏଇଟା ଫେର୍ ଚାରିଏ ଖାଇ ବସିଛୁଁ। ତ ଆଜିର୍ ଖାନା ବହୁତ ହି ଟେଷ୍ଟି ହେଇଛେ, ଆଉ ଗୁଡିର୍ ମା ତ ବହୁତ ହି ବଢ଼ିଆ ରାନ୍ଧିଥିଲେ। ଆପଣମାନେ ବି ତାଙ୍କର୍ ତରିକାନେ ଥରେ ରାନ୍ଧବେ, ବହୁତ ହି ଟେଷ୍ଟି। ତ ଆଜିର୍ ଭିଡ଼ିଓକେ ଇନେ ରଖୁଛେଁ। Thank you, bye bye, ଜୁହାର। ଆଉ ଫେର୍ ଭେଟ ହେମା ନୂଆ ଭିଡ଼ିଓ ନେଇକରି। ତବ ତକ୍ ଜୁହାର, ଜୟ ମା ସମଲେଇ।